ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ସେ ଭୁବନେଶ୍ୱରରେ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜୟନାରାୟଣ ଦୀର୍ଘଦିନ ହେଲା ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ଗତ 28 ତାରିଖରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଶନିବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଜୟନାରାୟଣ ମହାନ୍ତି 1951 ମସିହା ଅକ୍ଟୋବର ମାସ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜୟନାରାୟଣ ଓଡ଼ିଶା ବିଧାନସଭାରେ ଦୁଇଥର ବିଧାୟକ ଭାବେ କାର୍ଯ୍ୟ କରିଥିଲେ। 1955 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ଜାତୀୟ କଂଗ୍ରେସର ପ୍ରାର୍ଥୀ ଭାବେ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ବିଜୟୀ ହୋଇ 1100 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବିଧାନସଭାରେ ସେ 1955 ମସିହାରୁ 2000 ମସିହା ଯାଏଁ କାର୍ଯ୍ୟ କରିଥିଲେ। 1914 ମସିହାରେ ବସ୍ତାର ନିର୍ବାଚନ ମଣ୍ଡଳୀରୁ 2019ରେ ସେ ବିଜେପିରେ ସାମିଲ ହୋଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ସେ ବିଜେପି ପ୍ରାର୍ଥୀ ହୋଇଥିଲେ। ଜଳେଶ୍ୱର ଓ ବାଲିଆପାଳରେ ସେ ସ୍କୁଲ କଲେଜ ସହିତ ବହୁ ମନ୍ଦିର ପ୍ରତିଷ୍ଠା କରିଥିବାରୁ ତାଙ୍କୁ ଅଞ୍ଚଳବାସୀ ଝୁରୁଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ସାଂସଦ ପ୍ରତିନିଧି ଅରବିନ୍ଦ ବେହେରା, କଂଗ୍ରେସ ନେତା ବିଜନ ନାୟକ ପ୍ରମୁଖ ଶ୍ରୀ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଦେଖନ୍ତୁ, ଆମର ଜୟନାରାୟଣ ମହାନ୍ତି, ପୂର୍ବତନ ବିଧାୟକ ଜୟନାରାୟଣ ବାବୁ, ଜୟନାରାୟଣ ଦାଦା ନାଁରେ ସବୁ ଜାଗାରେ ବାଲିଆପାଳରେ ଜୟନାରାୟଣ ଦାଦା ନାଁରେ ପରିଚିତ ଥିଲେ। ଆମର ସେଇ ଦାଦା କହିଲେ ଅତ୍ୟୁକ୍ତି ହେବନି, କାକା ସମ୍ପର୍କରେ ହୁଅନ୍ତି। ଦୁଇ ଦୁଇ ଥର ବିଧାୟକ ସେ ଥିଲେ ଯେତେବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର। ସବୁଠୁ ବଡ଼ କଥା ହେଉଛି ବାଲିଆପାଳ ପାଇଁ ସେ ଜଣେ ବାଲିଆପାଳର ବିଶ୍ୱକର୍ମା କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି। ବାଲିଆପାଳରେ ଆଜି ଆପଣ ଯାହା ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଦେଖୁଛନ୍ତି, ବହୁ କାର୍ଯ୍ୟ ଜୟନାରାୟଣ ବାବୁଙ୍କର ଯେତେବେଳେ ସେ MLA ଥିଲେ, ସେଇ ସମୟରେ ସେ ତାଙ୍କର 10 ବର୍ଷ MLA period ଭିତରେ ସେ କରିକି ଯାଇଛନ୍ତି।
ଜୟନାରାୟଣ ଭାଇ ଜଣେ ଲୋକନେତା ଥିଲେ, ଜଣେ ଭଲ ନେତା ଥିଲେ। କେବଳ ବାଲେଶ୍ୱରରେ ନୁହେଁ, ବାଲିଆପାଳରେ ନୁହେଁ, ସାରା ଓଡ଼ିଶା ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ଭଲ ନେତା। ତାଙ୍କର ଦେହାନ୍ତରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି ହେଇଛି। ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଜୟନାରାୟଣ ମହାନ୍ତି ସ୍ୱର୍ଗତ ବର୍ତ୍ତମାନ ହେଇଛନ୍ତି। ସିଏ ଆମ ବାଲେଶ୍ୱର ଜିଲ୍ଲାର ଜଣେ ଦୁଃସାହସିକର ପ୍ରତୀକ ନେତା ଭାବରେ, ଏବଂ ଆଜି ତାଙ୍କ ବିୟୋଗ ନିଶ୍ଚିତ ଭାବରେ ବାଲେଶ୍ୱର ଜଣେ ଦୁଃସାହସିକ ଏବଂ ଜଣେ ଜନନାୟକକୁ ହରେଇଛି। ତାର ପୂରଣ ହେବା ନିକଟ ଭବିଷ୍ୟତରେ ଅସମ୍ଭବ, ସେଭଳିଆ ନେତା ମିଳେ ନାହିଁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.